କେନ୍ଦୁଝର ଜିଲ୍ଲା ଅଧିଷ୍ଠିତ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ମକର ଯାତ୍ରା ଅନୁଷ୍ଠିତ। ଆଜି ଉତ୍ତର ଓଡ଼ିଶାର ଗଣପର୍ବ ମକର ପାଇଁ କେନ୍ଦୁଝରର ସମସ୍ତ ପ୍ରାୟ ପର୍ଯ୍ୟଟନ ସ୍ଥଳ ଚଳଚଞ୍ଚଳ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ଏହା ପାଳିତ ହୋଇଛି। ଏହି ଅବସରରେ ମକର ଚଳଳ ବେଢ଼ା ପରିକ୍ରମା କରିବା ପରେ ଗୁଡ଼ିଆ ସେବାୟତମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଭୋଗ ନେଇ ବେଢ଼ା ପରିକ୍ରମା କରିଥିଲେ। ଶେଷରେ ଏହା ବଳଦେବଜୀଉଙ୍କ ନିକଟରେ ଭୋଗ ଲଗାଯାଇ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। କାହିଁ କେତେ କାଳରୁ ଏ ପରମ୍ପରା ଚାଲି ଆସିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମନ୍ଦିର ସମସ୍ତ ପ୍ରକାର ସେବାୟତଙ୍କ ସହିତ ଶତାଧିକ ଭକ୍ତ ବେଢ଼ା ପରିକ୍ରମା କରିବା ସହ ଏହି ନିଆରା ପରମ୍ପରାକୁ ଉପଭୋଗ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।